ଫ୍ରେଣ୍ଡସ୍, ଯଦି ଆପଣ କାହାକୁ ମଧ୍ୟ ଜୀବନରେ ପ୍ରାପ୍ତ କରିବା ପାଇଁ ଅନେକ କିଛି ତନ୍ତ୍ରମନ୍ତ୍ର ବଶୀକରଣ ଶକ୍ତିର ପ୍ରୟୋଗ କରିସାରିଲେଣି ଏବଂ ପରିଶେଷରେ ଆପଣଙ୍କୁ ତାହା ବିଫଳତାର ସ୍ୱାଦ ଚଖେଇଥାଏ, ତେବେ ଅନ୍ତତଃ ଥରେ ଏହି ମୋହିନୀ ମନ୍ତ୍ର ସହ ସମ୍ପୃକ୍ତ କ୍ରିୟାକୁ ପରୀକ୍ଷା କରାଇ ନିଅନ୍ତୁ ଏବଂ କିଭଳି ଫଳାଫଳ ଲକ୍ଷ୍ୟ କରୁଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏକ ଏଭଳି ଶକ୍ତିଶାଳୀ ପ୍ରକ୍ରିୟା ଯାହା ମାଧ୍ୟମରେ କି ଆପଣଙ୍କର ଔରା ହିଁ ସମ୍ପୃକ୍ତି ହୋଇଥାଏ ଏବଂ ଏହି ଔରା ସହ ଔରାର ଯେଉଁ କନେକ୍ସନ ଘଟିଥାଏ, ତାହା ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ଏହି ବଶୀକରଣ କ୍ରିୟାରେ ସଫଳ ହୋଇଥାନ୍ତି। ଯେତେବେଳେ ଆପଣଙ୍କର ଅନ୍ୟ ବଶୀକରଣ ଶକ୍ତିର ପ୍ରୟୋଗ ନିଜର ସହସ୍ରାର କେନ୍ଦ୍ରରୁ ଅନ୍ୟ ବ୍ୟକ୍ତିର ସହସ୍ରାର କେନ୍ଦ୍ରକୁ ଯୋଗାଯୋଗ କରିବାରେ କୌଣସି ଭୁଲ ଭଟକା ହେତୁରୁ ବିଫଳତା ଲାଭ ହୋଇଥାଏ, ସେତେବେଳେ ଏହି ଔରା ସହ ଔରାର ସମ୍ପର୍କ ଚୁମ୍ବକୀୟ ତତ୍ତ୍ୱରେ ପରିଣତ ହୋଇଥାଏ ଏବଂ ବ୍ୟକ୍ତି, ସେ ନାରୀ ହେଉ ବା ପୁରୁଷ, ଶୀଘ୍ର ଆକର୍ଷିତ ହୋଇକରି ଆପଣଙ୍କ ସହ ସମ୍ପର୍କିତ ହୋଇଥାଏ। ଯେଉଁମାନେ ଆଧ୍ୟାତ୍ମିକ ତତ୍ତ୍ୱ ଉପରେ କିଛି କିଛି ଜାଣନ୍ତି, ସେମାନେ ନିଶ୍ଚିତ ଔରା କ'ଣ ବୁଝିପାରୁଥିବେ ଏବଂ ସହସ୍ରାର କ'ଣ ବୁଝିପାରୁଥିବେ। ଆପଣଙ୍କର ଶରୀରର ସାତ ଗୋଟି ଚକ୍ର ମଧ୍ୟରୁ ମସ୍ତିଷ୍କ ମଧ୍ୟସ୍ଥ ସହସ୍ରାର କେନ୍ଦ୍ର ଯେତେବେଳେ ସେଇ ବାଟ ଦେଇକରି ଆପଣଙ୍କର ବଶୀକରଣ ଶକ୍ତି ବିଚ୍ଛୁରିତ ହୋଇଥାଏ କୌଣସି ବ୍ୟକ୍ତିର ମସ୍ତିଷ୍କର କେନ୍ଦ୍ରବିନ୍ଦୁ ସହସ୍ରାରକୁ, ସେତେବେଳେ ଯଦି ଆପଣଙ୍କର ଏଇ ବଶୀକରଣ ଶକ୍ତିକୁ ପ୍ରେରଣ କରିବାରେ କୌଣସି ଭୁଲ ଭଟକା ହୋଇଥାଏ, ତେବେ ଆପଣଙ୍କର ସହସ୍ରାରୁ ତାର ସହସ୍ରାରେ ପହଞ୍ଚିବାରେ ବାଟରେ ବ୍ୟାଘାତ ଘଟିଥାଏ। ମାତ୍ର ଯେତେବେଳେ ଆପଣଙ୍କର ଔରା ମାଧ୍ୟମରେ ଯେକୌଣସି ବଶୀକରଣ ଶକ୍ତିକୁ ଆପଣମାନେ ପ୍ରେରଣ କରିଥାନ୍ତି ଅନ୍ୟ ବ୍ୟକ୍ତି, ନାରୀ ବା ପୁରୁଷର ଔରାକୁ, ସେତେବେଳେ ତାହା ଶୀଘ୍ର ସଂଗଠିତ ହୋଇଥାଏ, ଯେହେତୁ ଔରା ସହ ଔରାର କନେକ୍ସନ ଶୀଘ୍ର ଘଟିଥାଏ। କେବଳ ଏଇ ସୂକ୍ଷ୍ମ ତତ୍ତ୍ୱକୁ ଥରେ ବୁଝିଗଲେ ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କ ଆଡ଼କୁ ଚୁମ୍ବକୀୟ ଢଙ୍ଗରେ ଟାଣି ଆଣିପାରିବେ, ଯାହାକି ଏଇ କ୍ଷୁଦ୍ର ଭିଡ଼ିଓର ଉଦ୍ଦେଶ୍ୟ। ଯଦି ଆପଣ ଅନେକ ଗୁଡ଼ିଏ ବଶୀକରଣ ଶକ୍ତିର ପ୍ରୟୋଗ କରିକିରି କୌଣସି ନାରୀ ବା ପୁରୁଷ ଯାହାକୁ ଆପଣ ଟାର୍ଗେଟ ରଖୁଛନ୍ତି ପ୍ରାପ୍ତ କରିପାରୁନାହାନ୍ତି, ତେବେ ଅନ୍ତତଃ ଥରେ ଏହାକୁ ପରୀକ୍ଷା କରାଇ ନିଅନ୍ତୁ ଏବଂ କିଭଳି ଫଳାଫଳ ଘଟୁଛି ମୋତେ ତ ନିଶ୍ଚିତ କମେଣ୍ଟ ବକ୍ସରେ ସେୟାର କରିବେ। ତତ୍ସହ ଏହି ଶକ୍ତିଶାଳୀ ଭିଡ଼ିଓଟିକୁ ସମସ୍ତ ସାଙ୍ଗସାଥି ମହଲରେ ଆପଣ ସେୟାର କରନ୍ତୁ। ଆପଣ ଯେତେ ମଧ୍ୟ ଲିଙ୍କଡ ଅଛନ୍ତି ସୋସିଆଲ ସାଇଟ୍ରେ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସେ ସମସ୍ତ ସ୍ଥାନରେ ଏହାକୁ ସେୟାର କରନ୍ତୁ, ଯେଭଳି କି ସମସ୍ତେ ଏହାର ସାହାଯ୍ୟ ନେବେ ଏବଂ ତାଙ୍କ ଜୀବନରେ ଯେତେବେଳେ ସେମାନେ ଖୁସି ଟିକକ ହାସଲ କରିବେ, ସେହି ଟାର୍ଗେଟେଡ୍ ପୁରୁଷ ନାରୀଙ୍କୁ ସେମାନେ ପାଇଯିବେ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଭୁଙ୍କର କଲ୍ୟାଣ ପ୍ରାପ୍ତ କରିବେ ଏବଂ ଆପଣ ଯାହାକୁ ମଧ୍ୟ ଟାର୍ଗେଟ ରଖୁଛନ୍ତି ପାଇବା ପାଇଁ, ସେ କ୍ଷେତ୍ରରେ ମଧ୍ୟ ପ୍ରଭୁଙ୍କ ତରଫରୁ ଆପଣଙ୍କୁ ସାହାଯ୍ୟ ମିଳିବ ଏବଂ ଆପଣମାନେ ତାଙ୍କୁ ଶୀଘ୍ର ଜୀବନ ଭିତରେ ପାଇକରି ଖୁସି ହୋଇପାରିବେ। ତେବେ ଏହି ଅମୂଲ୍ୟ ମହା ଔରା ସମ୍ପର୍କିତ ବଶୀକରଣ ତତ୍ତ୍ୱକୁ ଆପଣଙ୍କ ଆଗରେ ବଖାଣିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି ଏବଂ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିକରି ଏଇଭଳି ଜ୍ଞାନବନ୍ତ ଭିଡ଼ିଓରେ ରୁଦ୍ଧିମନ୍ତ ହେବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ମୋହନ ପ୍ରକ୍ରିୟା, ଯେଉଁଥିରେ କି ଆପଣଙ୍କର ଔରା ସହ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ଔରା କିଭଳି ଶୀଘ୍ର କନେକ୍ସନ୍ ଘଟିବ। ଆପଣଙ୍କର ଯେଭଳି ବ୍ଲୁଟୁଥ୍ ସାଙ୍ଗରେ ବ୍ଲୁଟୁଥ୍ର ଶୀଘ୍ର କନେକ୍ସନ୍ ଘଟିଥାଏ, ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଶୀଘ୍ର ପ୍ରେରିତ ହୋଇଥାଏ, ଯେତେବେଳେ କି ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ବେଳେବେଳେ କୌଣସି ନା କୌଣସି କାରଣରୁ ବ୍ୟାଘାତ ଘଟିଥାଏ ଯୋଗାଯୋଗରେ, ସେତେବେଳେ ବ୍ଲୁଟୁଥ୍ କନେକ୍ସନ୍ ଯେଉଁଟା ପାଖାପାଖି ଆପଣଙ୍କର ଡିଭାଇସ୍ ଥାଏ, ସେ ମାଧ୍ୟମରେ ଆପଣଙ୍କର ଯେଉଁଭଳି ଭାବରେ ଶୀଘ୍ର ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଆପଣମାନେ ଚିତ୍ର ପ୍ରେରଣ କରିଥାନ୍ତି, ବାର୍ତ୍ତା ପ୍ରେରଣ କରିଥାନ୍ତି, ସେଇଭଳି ଭାବରେ ଆପଣଙ୍କର ଔରା ମାଧ୍ୟମରେ ମଧ୍ୟ କୌଣସି ବ୍ୟକ୍ତିର ଔରାକୁ ଆପଣ ଶୀଘ୍ର ସ୍ପର୍ଶ କରିପାରନ୍ତି, ଯେତେବେଳେ ଆପଣମାନେ ଏହି ତତ୍ତ୍ୱକୁ ବୁଝିଥାନ୍ତି। ଔରା କହିଲେ ଆପଣଙ୍କର ଦୁଇ ହାତକୁ ପ୍ରସାରିତ କଲା ପରେ ଆପଣଙ୍କ ପାଖରେ ଗୋଲାକାର ଯେଉଁ ଶକ୍ତି ବଳୟଟି କ୍ରିଏଟ୍ ହୋଇଥାଏ, ତାହା ହିଁ ଆପଣଙ୍କର ଔରା ଅଟେ। ସେଇଭଳି ଭାବରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ମଧ୍ୟ ଏକ ଔରା ଅଛି। ସେ ନାରୀ ହୁଅନ୍ତୁ ବା ପୁରୁଷ, ସମସ୍ତେ ଏହି ଔରାର ବଶବର୍ତ୍ତୀ ହୋଇଥାନ୍ତି ଏବଂ ଔରାକୁ ଔରା ହିଁ ଶୀଘ୍ର ଚିହ୍ନିଥାଏ ଏବଂ ସେହି ଔରା ମାଧ୍ୟମରେ ପ୍ରେରିତ ସମସ୍ତ ବଶୀକରଣ ଶକ୍ତି ଶୀଘ୍ର ଚୁମ୍ବକୀୟ ଢଙ୍ଗରେ ଆକର୍ଷିତ ହୋଇଥାଏ। ଅତଏବ ଆପଣମାନେ ଏହି ଶେଷୋକ୍ତ ଉପାୟର ଥରେ ସହାରା ନିଅନ୍ତୁ ଏବଂ ଚମତ୍କାର କ'ଣ ଘଟୁଛି ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କର ଯେତେବେଳେ କୌଣସି ନୂତନ ବ୍ୟକ୍ତି ସାଙ୍ଗରେ ମିଶୁଥାନ୍ତି, ଯଦି ସେ ବ୍ୟକ୍ତିଟି ଆପଣଙ୍କ ଆଡ଼କୁ ଢଳି ଆସୁଛି, ତେବେ ଏଇ ଯେଉଁ ଗୋଟିଏ ତତ୍ତ୍ୱ, ତାହାକୁ ହୁଏତ କିଛି କିଛି ବ୍ୟକ୍ତି ନୋଟିସ୍ କରୁଥାଇ ପାରନ୍ତି ଏବଂ ନ କରିଥାଇ ମଧ୍ୟ ପାରନ୍ତି। କାରଣ ଇଏ ଗୋଟେ ଏଭଳି ତତ୍ତ୍ୱ ଯାହାକି କୌଣସି ବ୍ୟକ୍ତି ଆଡ଼କୁ ଆପଣ ଢଳନ୍ତୁ କିମ୍ବା କୌଣସି ବାହ୍ୟ ବ୍ୟକ୍ତି, ନାରୀ ପୁରୁଷ ଆପଣଙ୍କ ଆଡ଼କୁ ଢଳନ୍ତୁ, ଯେଉଁ ପ୍ରଥମ ଜିନିଷଟି ସଂଗଠିତ ହୋଇଥାଏ ତାହା ହେଉଛି ବଡି ଓଡର, ଆପଣଙ୍କର ଦେହର ବାସ୍ନା। ଏଇ ଦେହର ବାସ୍ନା ହିଁ ଯେକୌଣସି ବ୍ୟକ୍ତିକୁ ଆପଣଙ୍କର ନିକଟତର କରିଥାଏ। ଯଦି ବାହ୍ୟତଃ କୌଣସି ନାରୀ ବା ପୁରୁଷ ଆପଣଙ୍କ ଆଡ଼କୁ ଢଳୁଛନ୍ତି, ଆପଣ ତାଙ୍କୁ କିଛି କହୁନାହାନ୍ତି କି ସେ ଆପଣଙ୍କୁ କିଛି କହୁନାହାନ୍ତି, କଥାବାର୍ତ୍ତାର ବିନିମୟ ଘଟିନି, ସେ ଆପଣଙ୍କୁ ଚିହ୍ନନ୍ତିନି କି ଆପଣ ତାଙ୍କୁ ଚିହ୍ନନ୍ତିନି, ସେ ସମୟରେ ନିଜର ଅନ୍ତସ୍ଥ ପ୍ରକୃତି ଏବଂ ତାଙ୍କର ଅନ୍ତସ୍ଥ ପ୍ରକୃତି ଭିତରେ ଯେଉଁ ସାମାନ୍ୟ ସଂଯୋଗଟି ଘଟିଥାଏ, ସେ ଘଟିବା ପାଇଁ ଦାୟୀ ହେଉଛି ମୁଖ୍ୟତଃ ଆପଣଙ୍କର ଶରୀରର ବାସ୍ନା ଏବଂ ତାଙ୍କ ଶରୀରର ବାସ୍ନା, ଯାହାକି ଦୁଇ ଔରାର ଏକ ପ୍ରମୁଖ କନେକ୍ସନ୍ ଭାବରେ ବିବେଚିତ ହୋଇଥାଏ। ଯଦି ତାଙ୍କର ଶରୀରର ବାସ୍ନା ଏବଂ ଆପଣଙ୍କ ଶରୀରର ବାସ୍ନା ଭିତରେ ସଠିକ୍ ମେଳ ରହିଲା, ତେବେ ନିଶ୍ଚିତ ଭାବରେ ଦୁଇ ଜଣଙ୍କର ପ୍ରାଥମିକ ସଂଯୋଗ ହିଁ ଘଟିଥାଏ ବିନା କଥାବାର୍ତ୍ତାରେ, ବିନା ମିଶିବାରେ। ତେବେ ଏଇ ତତ୍ତ୍ୱକୁ ନେଇ ଆଜିର ଏହି ଭିଡ଼ିଓର ବିଷୟବସ୍ତୁ, ଯଦି ଆପଣଙ୍କର ବଡ଼ିର ବାସ୍ନା, ବଡ଼ିର ଅର୍ଡ଼ର ଯଦି ଆପଣମାନେ ସଠିକ୍ ଭାବରେ ଅଭିମନ୍ତ୍ରିତ କରିନେବେ, ତେବେ ଯେକୌଣସି ନାରୀ ବା ପୁରୁଷ ଆପଣଙ୍କ ଆଡ଼କୁ କନେକ୍ସନ୍ ହେବାରେ ଆଉ ଡେରି ହେବ ନାହିଁ। ତେବେ ଏଥିପାଇଁ ଆପଣମାନେ ଏଇ ଯେଉଁ କ୍ରିୟାଟିକୁ ସଂଗଠିତ କରିବେ, ତାକୁ ଆପଣ ଶୁକ୍ରବାର ହିଁ ପ୍ରୟୋଗ କରିବେ ଏବଂ ଆପଣଙ୍କର ବଡ଼ି ଅର୍ଡ଼ରକୁ ଅଭିମନ୍ତ୍ରିତ କରିବା ପାଇଁ କୌଣସି ଆପଣ ଯେଉଁ ଡିଓଡ୍ରାଣ୍ଟ ବ୍ୟବହାର କରୁଛନ୍ତି, ବଡ଼ି ସ୍ପ୍ରେ ବ୍ୟବହାର କରୁଛନ୍ତି, ତାକୁ ଆଉ ବ୍ୟବହାର କରିବେନି, ଯେଉଁଟାକି ଆଲକୋହଲ ଆପଣଙ୍କର ମିଶିକି ରହୁଛି। ଆପଣଙ୍କର ୱିଦାଉଟ୍ ଆଲକୋହଲରେ ଆପଣଙ୍କର ଯେଉଁ ଅତର ଆସୁଛି, ବିଶେଷ କରି ମୁଁ ଆପଣଙ୍କୁ ପ୍ରିଫର କରିବି ସ୍ୟାଣ୍ଡାଲର ଅତର ହେଉ କିମ୍ବା ଗୋଲାପ ଫୁଲର ଅତର ହେଉ, ଯାହାକି ଆପଣଙ୍କ ଅତର ଦୋକାନରେ ମିଳିବ। ଏଇ ଦୁଇଟି ଅତର ସାଧାରଣତଃ ଶୀଘ୍ର ଏଇ ଚୁମ୍ବକୀୟ ଔରା କ୍ଷେତ୍ରକୁ ବଢ଼େଇଥାଏ ଏବଂ ଆପଣଙ୍କର ପ୍ରେମ ସମ୍ପର୍କକୁ ଶୀଘ୍ର ଫଳବତୀ କରିଥାଏ। ତେବେ ଆପଣଙ୍କର ଇଚ୍ଛା, ଆପଣ ଯଦି ଏଇ ଦୁଇ ଗୋଟି ବାସ୍ନାର ଅତରକୁ ନ ନେଇକରି ଅଲଗା କୌଣସି ଅତର ନେବେ, ତାହା ମଧ୍ୟ ଚଳିବ। ତେବେ ଏଇ ଦୁଇଟି ଅତରକୁ ମୁଁ ବିଶେଷ ଆପଣଙ୍କୁ ପ୍ରାଧାନ୍ୟ ଦେଉଛି। ଆପଣ ଶୁକ୍ରବାର ଦିନ ଏଇ ଦୁଇ ଗୋଟି ଅତର ମଧ୍ୟରୁ ଯେକୌଣସି ଗୋଟିଏ ଅତର, ଆଇଦର ଚନ୍ଦନର ଅତର ହେଉ କିମ୍ବା ଗୋଲାପ ଫୁଲର ଅତର ହେଉ କିମ୍ବା ଆପଣଙ୍କର ଇଚ୍ଛା ଅନୁସାରେ କୌଣସି ଅତର ହେଉ, ଦାମୀ ଅତରଟିଏ କିଣିବେ, ଯାହାକି ଟିକେ ଦାମ ଯୁକ୍ତ ହୋଇଥିବ। କାରଣ ଆପଣମାନେ ଯେତେବେଳେ ପଇସାଟାକୁ ଇନକମ୍ କରିଥାନ୍ତି, ଆପଣ ମନି ଇନଭେଷ୍ଟ କଲେ ହିଁ ଆପଣଙ୍କୁ ମନି ମିଳିଥାଏ। ସେଇଭଳି ଭାବରେ ଶୁକ୍ରବାର ଦିନ ଆପଣ ଏଇ ଯେଉଁ ଦାମୀ ଅତରଟିକୁ କିଣିବେ, ଆପଣଙ୍କର ଏହା ଶୁକ୍ର ଗ୍ରହଙ୍କୁ ସୂଚାଇଥାଏ। ଶୁକ୍ର ଗ୍ରହ ଯିଏକି ଜୀବନ ଭିତରେ ଆପଣଙ୍କର ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ଯୋଗାଇଥାନ୍ତି, ସେଇଭଳି ଭାବରେ ଆପଣଙ୍କର ସମସ୍ତ ପ୍ରେମ ପ୍ରଣୟ ସମ୍ପର୍କକୁ ମଧ୍ୟ ମଜବୁତ କରିଥାନ୍ତି। ଏକ ସମୃଦ୍ଧିଶାଳୀ ଗ୍ରହ ହେଉଛନ୍ତି ଶୁକ୍ର। ଏହି ଅତର ମାଧ୍ୟମରେ ଏଇ ଯେଉଁ କ୍ରିୟାଟି ଶୁକ୍ର ଗ୍ରହଙ୍କୁ ସେଭଳି ତୀବ୍ର ଭାବରେ ପ୍ରଭାବିତ କରିଥାଏ, ଆପଣଙ୍କର ବାହ୍ୟତଃ ସୌନ୍ଦର୍ଯ୍ୟ ଶକ୍ତିକୁ ଦ୍ୱିଗୁଣିତ କରିଥାନ୍ତି, ଆପଣଙ୍କ ଔରାକୁ ତେଜିଆନ କରିଥାନ୍ତି ଏବଂ ଅନ୍ୟ ଔରାଟି, ସେ ନାରୀ ବା ପୁରୁଷଙ୍କର ହେଉ, ତା ସହ ଶୀଘ୍ର କନେକ୍ସନ୍ କରିଥାନ୍ତି। ତେବେ ଆପଣମାନେ କ'ଣ କରିବେ ନା, ଯେକୌଣସି ଶୁକ୍ରବାର ଦିନ ଆପଣ ଗୋଟେ ଅତର କିଣିବେ, ଆପଣଙ୍କର ଇଚ୍ଛା ଅନୁସାରେ ହେଉ କିମ୍ବା ଚନ୍ଦନ ଅତର ହେଉ କିମ୍ବା ଆପଣଙ୍କର ଗୋଲାପ ଫୁଲର ଅତର ହେଉ, ତାକୁ କିଣିବେ। ଆପଣଙ୍କର ସାମ୍ନାରେ ଏକ ଧଳା କପଡ଼ାରେ ତାକୁ ରଖିବେ ଏବଂ ନିଜେ ଗୋଟେ ଧଳା ଆସନ ପକାଇକି ବସିବେ। ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହିବ। ସ୍ନାନ ଶୌଚ ଶୁଦ୍ଧପୁତ ହୋଇକି ଆପଣ ବସିଥିବେ। ସେଇ ଅତର ଉପରକୁ ଆପଣମାନେ ଚାହିଁକରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଆପଣମାନେ ଏଇ କ୍ଷୁଦ୍ର ମନ୍ତ୍ରକୁ 108 ବାର ସେଠୁ ଉଚ୍ଚାରିତ କରିବେ। ଉଚ୍ଚାରଣ କରିବା ପାଇଁ ଆପଣ ଯେକୌଣସି ହଳଦୀର ମାଳା, ତୁଳସୀର ମାଳା କିମ୍ବା ଚନ୍ଦନର ମାଳାକୁ ବ୍ୟବହାର କରିପାରନ୍ତି ଅଥବା ମୁଗ, ବିରି, ଗୁଆ ଏଭଳି ଗଣନ ସାମଗ୍ରୀ ମଧ୍ୟ ବ୍ୟବହାର କରିକି ଆପଣ 108 ବାର ଏହି କ୍ଷୁଦ୍ର ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ଉଚ୍ଚାରିତ କରିପାରନ୍ତି। ମନ୍ତ୍ରଟି ଆପଣଙ୍କର ରହିବ ଓଂ ହ୍ରିଂ ନମଃ। ମୁଁ ଆଉଥରେ କହିଦେଉଛି, ଓଂ ହ୍ରିଂ ନମଃ, ହ ର ଫଳା ଦୀର୍ଘଇକାର ଅନୁସ୍ୱାର ନମଃ, ଓଂ ହ୍ରିଂ ନମଃ। ଏହି ମହାମନ୍ତ୍ରକୁ ଆପଣମାନେ ସେଇଠି 108 ବାର ଉଚ୍ଚାରିତ କରିବେ ଏବଂ ଯେତେବେଳେ ସେଇ ଅତରଟି ଆପଣଙ୍କର ଅଭିମନ୍ତ୍ରିତ ହୋଇଯାଉଛି, ଅତରଟିକୁ ପ୍ରଥମେ ଆପଣଙ୍କର କାନ ପଛପଟେ ଲଗାଇବେ ଏବଂ ତାପରେ ଡ୍ରେସ୍ରେ ଲଗାଇବେ ଏବଂ ସମ୍ପୃକ୍ତ ବ୍ୟକ୍ତି ନାରୀ ବା ପୁରୁଷଙ୍କର ସାମ୍ନାକୁ ଯିବେ। କିଛି କହିବାର ମଧ୍ୟ ଆବଶ୍ୟକ ନାହିଁ। ଆପଣମାନେ ଏହି କ୍ରିୟାଟିକୁ ମାତ୍ର ଗୋଟିଏ ଦିନ, ଗୋଟିଏ ଶୁକ୍ରବାର ହିଁ ପ୍ରୟୋଗ କରନ୍ତୁ ଏବଂ ପ୍ରୟୋଗ କରିସାରିଲା ପରେ ଏହି ଅତରକୁ ଯେତେବେଳେ ଲଗାଇବେ, କାନ ପଛପଟ ଲଗାଇକରି ଆପଣଙ୍କର ଦେହରେ ପୋଷାକ ପତ୍ରରେ ଲଗାଇକରି ସମ୍ପୃକ୍ତ ନାରୀ ବା ପୁରୁଷଙ୍କ ପାଖକୁ ସେଇଭଳି ଭାବରେ ଯାଆନ୍ତୁ, ବାରମ୍ବାର ଯାଆନ୍ତୁ। ଦେଖିବେ ନିଶ୍ଚିତ ଭାବରେ ପ୍ରେମ ସଂଗଠିତ ହେବ। ଯେତେ ମଧ୍ୟ ଆପଣଙ୍କର ମନୋମାଳିନ୍ୟ ଥାଉ, ତାହା ପୁନର୍ବାର ପ୍ରେମ ସମ୍ପର୍କରେ ପରିଣତ ହେବ। ବ୍ରେକଅପ୍ ସମସ୍ୟା ମଧ୍ୟ ପୁନରୁଦ୍ଧାର ହୋଇପାରିବ। ଆପଣମାନେ ଏହି ସୂକ୍ଷ୍ମ ପ୍ରକ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଦବାଇବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଦବାଇଲା ମାତ୍ରେ ହିଁ ଆପଣ ଆମ ସହ ସେଇଭଳି ସଦାସର୍ବଦା ଯୋଡ଼ି ହେଇକରି ଆମ ଫ୍ୟାମିଲିର ଏକ ମେମ୍ବର ପାଲଟି ଯିବେ। ଅତଏବ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ଲାଇକ୍ ଆମର ମନୋବଳକୁ ଭାରି ଦୃଢ଼ କରିଥାଏ। ଅତଏବ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ ଏବଂ ଏଇଭଳି ସଦାସର୍ବଦା ଭିଡ଼ିଓ ଗୁଡ଼ିକୁ ଦେଖିକି ନିଜର ଜ୍ଞାନକୁ ମଧ୍ୟ ବଢ଼ାଇବେ। ତେବେ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାନ୍ତୁ। ରହୁଛି।